ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ OSSCର କମ୍ବାଇନ୍ ଅଡ଼ିଟର ପାଇଁ ଭ୍ୟାକେନ୍ସି ଆସିଛି, ତାକୁ ଆପଣ କେମିତି ଆପ୍ଲାଏ କରିବେ ଅନଲାଇନ୍ରେ। ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ବତେଇବି ଏଇ ଲେକ୍ଚର ମାଧ୍ୟମରେ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଦେଖନ୍ତୁ, ଲେକ୍ଚର ଦେଖିଲା ପରେ ହିଁ ଆପ୍ଲାଏ କରନ୍ତୁ, କାହିଁକିନା ଟିକେ ଭୁଲରେ ବି ଆପଣଙ୍କ ଫର୍ମ ରିଜେକ୍ଟ ହୋଇଯାଇପାରେ। ଠିକ୍ ଅଛି। ଦେଖନ୍ତୁ, ଆପଣ କ'ଣ କରିବେ, ଗୁଗୁଲରେ ସର୍ଚ୍ଚ କରିବେ OSSC, ତାପରେ ଏଣ୍ଟର କରିଦେବେ। ଠିକ୍ ଅଛି। OSSC enter କରିବେ, ଦେଖନ୍ତୁ ଉପରେ ଉପରେ ଆସିଯିବ। ଦେଖନ୍ତୁ OSSC। ଠିକ୍ ଅଛି। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯାଉଛି ଏଇ ପେଜ୍। ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ଠିକ୍ ଅଛି। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠୁ ମଧ୍ୟ କ୍ଲିକ୍ କରିକି ଆସିପାରିବେ ଏଇ ୱେବସାଇଟ୍କୁ। ଠିକ୍ ଅଛି। ଆଉ ଯେଉଁମାନେ ମୋବାଇଲରେ ଆପ୍ଲାଏ କରୁଛନ୍ତି, ସାର୍ ମୋବାଇଲରେ ବି ଆପ୍ଲାଏ କରିପାରିବେ। ଉପରେ ଦେଖନ୍ତୁ, ଗୁଗୁଲରେ ଓପନ୍ କରିବେ ଏଇ ପେଜ୍। ତାପରେ ଉପରେ ଦେଖନ୍ତୁ ଗୋଟେ ଥିବ, ଏଠି ଆପଣ ଯାଇକି ଆପଣ ଡେସ୍କଟପ୍ ଭର୍ସନ୍ କରିଦେବେ। ଠିକ୍ ଅଛି। ଡେସ୍କଟପ୍ ଭର୍ସନ୍ କରିଦେଲା ପରେ ଆପଣଙ୍କୁ ଏଇ ପେଜ୍ ଆସିଯିବ। ଠିକ୍ ଅଛି। ଜାଣିଥିବେ ଆପଣ, ଆଉ ମୋବାଇଲରେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆମେ କ'ଣ କରିବା। ଦେଖନ୍ତୁ, ଦେଇଛି ଏଠି notice regarding activation of online application for combined auditor। ଏଠି ଆପଣ କ୍ଲିକ୍ କରିବେନି, ଆପଣ ଡାଇରେକ୍ଟ ଯିବେ କେଉଁଠି? କ୍ଲିକ୍ ଫର୍ ଅନଲାଇନ୍ ଆପ୍ଲିକେସନ୍, ଏଠି କ୍ଲିକ୍ କରିବେ। ଦେଖ, ଏଠି କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ କମ୍ବାଇନ୍ ଅଡ଼ିଟର ଆସୁଛି। ତାପରେ ଦେଖନ୍ତୁ ଏଠି ଫର୍ ରେଜିଷ୍ଟ୍ରେସନ୍ ଆଉ ଫର୍ ରେଜିଷ୍ଟର ୟୁଜର ଲଗ୍ଇନ୍। ଯେଉଁମାନେ ଆଗରୁ ଲଗ୍ଇନ୍ କରିଛନ୍ତି ସେମାନେ କ୍ଲିକ୍ here କରିବେ, ଏଠି କ୍ଲିକ୍ କରିବେ। ଆଉ ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ଏଠି କ୍ଲିକ୍ କରିବେ। ଆଉ ମନେ ରଖନ୍ତୁ, ଆପଣଙ୍କର 12/6/2019ରୁ ଷ୍ଟାର୍ଟ ହେଇକି ଆପଣଙ୍କର କ୍ଲୋଜିଂ ହେବ ଆପଣଙ୍କର 11/7/2019, ମାନେ ଆହୁରି ଆପଣଙ୍କର 28 ଦିନ ଅଛି। ଏଇ 28 ଦିନ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆମେ କ୍ଲିକ୍ here କରିଦେବା, for new register click here କରିଦେବା। ତାପରେ ଦେଖନ୍ତୁ advert number, registration to get user ID and password। ତାପରେ ଆମେ ରେଜିଷ୍ଟ୍ରେସନ୍ କରିବା। ଦେଖନ୍ତୁ, ନ୍ୟାସନାଲିଟି ଇଣ୍ଡିଆନ୍ କରିଦେବା। ଠିକ୍ ଅଛି, ଇଣ୍ଡିଆନ୍। ତାପରେ ଆପ୍ଲିକାଣ୍ଟ ଫୁଲ୍ ନେମ୍ ଦେଖନ୍ତୁ, ମିଷ୍ଟର ଦିଲ୍ଲୀପ ରୋହନ। ଠିକ୍ ଅଛି। ତାପରେ ଦେଖନ୍ତୁ ଭେରିଫାଏ ଆପ୍ଲିକାଣ୍ଟ ଫୁଲ୍ ନେମ୍, ଆଉ ଥରେ ସେଇଟାକୁ ଭେରିଫାଏ କରିବା। ମିଷ୍ଟର ନିଜ ନାଁ ଦେବେ ଏଠି, ଆପଣଙ୍କ ଫୁଲ୍ ନାଁ ଦେବେ ଏଠି, ଯେଉଁଟା ଆପଣଙ୍କ ନାଁ ସାର୍ଟିଫିକେଟ୍ରେ ଅଛି। ଠିକ୍ ଅଛି, ଦିଲ୍ଲୀପ ରୋହନ। ତାପରେ ଦେଖନ୍ତୁ ଆପ୍ଲିକାଣ୍ଟ ଫାଦର ନେମ୍ ମିଷ୍ଟର, ମୁଁ ଦେଇଦେଉଛି ମୋ ଚ୍ୟାନେଲ୍ ନାଁ। ଠିକ୍ ଅଛି, ଆପଣ ନିଜ ବାପା ନାଁ ଦେବେ। ଆଉ ଆପ୍ଲିକାଣ୍ଟ ମଦର ନେମ୍, ନିଜର ମା ନାଁ ଦେବେ ଆପଣ। ଠିକ୍ ଅଛି, ମୁଁ ଦେଇଦେଉଛି ଚ୍ୟାନେଲ୍ ନାଁ ଦେଇଦେଉଛି। ତାପରେ ଦେଖନ୍ତୁ ଦେଇଛି କ'ଣ, ଜେଣ୍ଡର, ମେଲ୍ ହେଲେ ମେଲ୍, ନହେଲେ ଫିମେଲ୍ ହେଲେ ଫିମେଲ୍, ଆପଣ ମେଲ୍ କରିଦେବା। ତାପରେ 10th standard roll number, ଦେଖନ୍ତୁ ଆପଣ ରୋଲ୍ ନମ୍ବର ଟେନ୍ଥରେ କେଉଁ ରୋଲ୍ ନମ୍ବର ଥିଲା ସେଟାକୁ ଏତେ ଦେବେ। ଦେଖନ୍ତୁ ମୁଁ ଦେଇଦେଉଛି। ତାପରେ ଦେଖନ୍ତୁ verify 10th standard roll number, ଆଉ ଥରେ ତାକୁ ଭେରିଫାଏ କରିବେ, ଆଉ ଥରେ ଦେଇକି। ତାପରେ ଦେଖନ୍ତୁ 10th standard year passing, କେବେ ଆପଣ ପାସ୍ କରିଥିଲେ। ଦେଖନ୍ତୁ ମୁଁ କିଛି ବି ଦେଇଦେଉଛି, 2010, 2010 ଦେଇଦେଉଛି। ତାପରେ 10th standard board, 10th standard board କ'ଣ ଥିଲା, BSE Odisha. ଠିକ୍ ଅଛି, BSE Odisha କରିଦେବା। ଯେଉଁମାନଙ୍କ CBSE ସେମାନେ CBSE କରିବେ। ତାପରେ 10th standard pass exam type, ଆପଣ ଆନୁଆଲ୍ ପାସ୍ କରିଛନ୍ତି, ସପ୍ଲିମେଣ୍ଟାରୀ, ଆମେ ଆନୁଆଲ୍ ପାସ୍ କରିଛୁ, ଆନୁଆଲ୍ କରିଦେବା। ତାପରେ ଦେଖନ୍ତୁ whether passed minimum seventh class exam in Odia, yes କରିଦେବେ। ଆପଣ ସେଭେନ୍ଥରେ ଓଡ଼ିଆରେ ଏକ୍ଜାମ୍ ଦେଇଥିଲେ କି, ୟେସ୍ କରିଦେବା। ତାପରେ ମୋବାଇଲ ନମ୍ବର, ଦେଖନ୍ତୁ ମୋବାଇଲ ନମ୍ବର ଆପଣ ନିଜ ମୋବାଇଲ ଦେବେ, ମୁଁ ଦେଇଦେଉଛି। 8। ଠିକ୍ ଅଛି। ତାପରେ ଦେଖନ୍ତୁ ଆଉ ଥରେ ସେ ମୋବାଇଲ ନମ୍ବରକୁ ଦେବାକୁ ପଡ଼ିବ, 372। ତାପରେ ଦେଖନ୍ତୁ ଇମେଲ୍ ID ଦେବାକୁ ପଡ଼ିବ ଏଠି, ନିଜର ଇମେଲ୍ ID ଦେବେ ଯେଉଁଟା ଅଛି, ମୁଁ ଦେଇଦେଉଛି, ନିଜର ଇମେଲ୍ ID ଦେଉଛି। ଠିକ୍ ଅଛି, ନିଜର ଇମେଲ୍ ID ଦେବେ ଏଠି, gmail.com। ତାପରେ ଆଉ ଥରେ ଦେବେ। ଠିକ୍ ଅଛି। ଦେଖନ୍ତୁ ଏଠି ମୁଁ ଇମେଲ୍ ID ଦୁଇଟା ଦେଇଦେଲି। ତାପରେ ଦେଖନ୍ତୁ ଏଠି କ୍ୟାପଚା ଯେଉଁ ଦେଇଛି, କ୍ୟାପଚା ଟାଇପିଂ କରିବାକୁ ପଡ଼ିବ, 4VCY3KT। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ଅଛି ଏଠି, I agri କରିଦେବେ ଆଉ ସବମିଟ୍ କରିଦେବେ। Verify test roll number, test roll number do not match, ବୋଲେ ମୋର ଭୁଲ ହେଇଛି ବୋଧେ, କେଉଁଟା ଏଇଟା ଭୁଲ ହେଇଛି, 34030। ଠିକ୍ ଅଛି। ତାପରେ ଆମେ କରିବା ସବମିଟ୍ କରିଦେବା। ଦେଖନ୍ତୁ ସବମିଟ୍ କଲା ପରେ ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆସିଗଲା। ଦେଖନ୍ତୁ Mister Dilip Rohan, application father name digital Odisha, ଏସବୁ ଆସିଲା ଆପଣଙ୍କର। ଏଇଟା ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ, ପ୍ରିଣ୍ଟ କରିପାରିବେ, ନହେଲେ ଆମେ ଡାଇରେକ୍ଟ ଯିବା ଗୋ ଟୁ ଆପ୍ଲିକେସନ୍ ଫର୍ମ। ଠିକ୍ ଅଛି, ଦେଖନ୍ତୁ, ଏଠି କ୍ଲିକ୍ କରିବେ ଗୋ ଟୁ ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଗୋ ଟୁ ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଓପନ୍ ହେଉଛି। ଦେଖନ୍ତୁ, ଆପଣଙ୍କ ଫାଷ୍ଟ ପର୍ସନାଲ ଡିଟେଲ୍ ଫିଲ୍ଅପ୍ ହୋଇସାରିଛି। ତାପରେ ଦେଖନ୍ତୁ, ଅଦର ପର୍ସନାଲ ଡିଟେଲ୍ ମଧ୍ୟ ଆପଣ ଫିଲ୍ଅପ୍ ହୋଇସାରିଛି। କରେଣ୍ଟ ଆଡ୍ରେସ୍ ଦେବେ ଏଠି। ଠିକ୍ ଅଛି, ମୁଁ ଦେଖ ଦେଇଦେଉଛି, ମୋର କରେଣ୍ଟ ଆଡ୍ରେସ୍ ଦେଇଦେଉଛି, ମୁଁ ଆଗରୁ ସେଟ୍ କରିଛି। ଦେଖନ୍ତୁ, ହାଉସ୍ ନମ୍ବର ଦେବେ, ତାପରେ ସିଟି ଆଉ ତହସିଲ ଦେବେ, କେଉଁଟା ଆପଣଙ୍କର ସିଟି, ତା ପିନ୍କୋଡ଼୍ ଦେବେ। ତାପରେ କେଉଁ ଷ୍ଟେଟ୍ ଆପଣଙ୍କର, ଓଡ଼ିଶା, ଓଡ଼ିଶା ଦେବେ ଏଠି। ତାପରେ ଡିଷ୍ଟ୍ରିକ୍ଟ କେଉଁଟା, ଡିଷ୍ଟ୍ରିକ୍ଟ ଦେବେ ଆପଣଙ୍କର, ଖୋର୍ଦ୍ଧା ଦେଇଦେଉଛି, ଖୋର୍ଦ୍ଧା ରହୁଛି, ଖୋର୍ଦ୍ଧା ଦେଇଦେବି। ଠିକ୍ ଅଛି, ଆପଣ ନିଜ ଆଡ୍ରେସ୍ ଦେବେ ଯେଉଁଟା ଆପଣ ରହୁଛନ୍ତି ଏବେ। ଠିକ୍ ଅଛି, ଏବେ ଯେଉଁଠି ରହୁଛନ୍ତି, ଭୁବନେଶ୍ୱର ରହୁଥିଲେ ଭୁବନେଶ୍ୱର ଦେବେ, ଆଉ ଯଦି ଗାଁରେ ରହୁଛନ୍ତି ଗାଁ ଆଡ୍ରେସ୍ ଦେବେ। ଠିକ୍ ଅଛି, ତାପରେ permanent address same as current address, yes କରିଦେବେ। ଯେଉଁମାନେ ୟେସ୍ କରିବେ, ନହେଲେ ନ କରିବେ। ମୁଁ ୟେସ୍ କରିଦେଉଛି। ଠିକ୍ ଅଛି, କାହିଁକିନା ମୁଁ ଭୁବନେଶ୍ୱର ବି ରହୁଛି। ଦେଖନ୍ତୁ, ଭୁବନେଶ୍ୱର ହେଇଗଲା। ତାପରେ ଦେଖନ୍ତୁ, ଯେଉଁମାନେ ଏଠି ନ କରିବେ, ଆପଣଙ୍କୁ ପୁଣି ଥରେ ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ସିଟି, ତାପରେ ଆପଣଙ୍କର ରହିଲା ଯେଉଁ ଷ୍ଟେଟ୍ ରହିଲା, ସବୁ ଆଉଥରେ ଦେବାକୁ ପଡ଼ିବ। ଠିକ୍ ଅଛି, ତାପରେ ଦେଖନ୍ତୁ, choice of district appearing the exam, ମାନେ ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି। ଭୁବନେଶ୍ୱର କରିଦେଉଛି। ଠିକ୍ ଅଛି, ତାପରେ ଆମେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦେବା। ଡାଟା ସେଭ୍ ସକ୍ସେସଫୁଲି। ଠିକ୍ ଅଛି, ତା ଆଗରୁ କହିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି କ୍ଲାସ୍ ପହଞ୍ଚି ପାରିବ। ମ୍ୟାଥମେଟିକ୍ସ ହେଉ କିମ୍ବା ଆପଣଙ୍କର ଓଡ଼ିଆ ଗ୍ରାମାର ହେଉ କିମ୍ବା ଆପଣ ଇଂଲିଶ ଗ୍ରାମାର ହେଉ କିମ୍ବା ଆପଣ ଜିକେ ହେଉ, ଆଉ ଏଇ ଚାରିଟା ଟପିକ୍ ଆପଣଙ୍କର ଓଏସ୍ଏସ୍ସିରେ ପରୀକ୍ଷା ହେବ। ଠିକ୍ ଅଛି, ଆଉ ଯେଉଁମାନେ ଏହାର ବହି କିଣିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଜେନେରାଲ ନଲେଜ ଆପଣ ₹39, Odia grammar ₹25, English grammar ₹35 ଆଉ ମ୍ୟାଥମେଟିକ୍ସ ବୁକ୍ ଆପଣଙ୍କର ₹49। ଟୋଟାଲ୍ ଆପଣଙ୍କର 120 ଟଙ୍କାରେ ଆପଣଙ୍କର ଏଇ ଚାରିଟା ବହି ପାଇଯିବେ ଆପଣ। ଠିକ୍ ଅଛି, ୟାକୁ ଆପଣ ବାଇ କରିନିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ଆଉ ଅଡ଼ିଟର ହେବାକୁ ଚାହୁଁଛନ୍ତି, 3400 ଦରମା ଅଛି, ବହୁତ ବଢ଼ିଆ ଦରମା ଅଛି। ଠିକ୍ ଅଛି, ଦେଖନ୍ତୁ, ଏ ବହି ଚାରିଟାକୁ କିଣି ନିଅନ୍ତୁ ଯେଉଁମାନେ ଚାହୁଁଛନ୍ତି। ତାପରେ ଦେଖନ୍ତୁ, ଆମେ ନେକ୍ସଟ ଷ୍ଟେପ୍ କ'ଣ ଦେଇଛି ଆପଣଙ୍କର ଦେଇଛି ଆଉ କ'ଣ, ପୋଷ୍ଟ ଆପ୍ଲାଏ ଫର୍ ପ୍ରିଫରେନ୍ସ, ବୋଲେ କାହାକୁ ଆପଣ ପ୍ରିଫରେନ୍ସ ଦେବେ। ଫାର୍ଷ୍ଟ ଆମେ Auditor on Director of Local Fund Audit ଦେଇଦେବା। ତାପରେ ସେକେଣ୍ଡ ଦେବା କ'ଣ? ସେକେଣ୍ଡ ଦେବା Auditor under Director of ESI scheme, ଏଠି ଦେଇଦେବା। ତାପରେ ଦେଖନ୍ତୁ, whether pass minimum seventh class exam, yes ତ ଅଛି। Have you had Odia as a subject in 10th exam, yes କରିଦେବା। ଯେଉଁମାନେ ଟେନ୍ଥରେ ଓଡ଼ିଆ ରଖିଛନ୍ତି ୟେସ୍ କରିବେ। ତାପରେ ଦେଖନ୍ତୁ, date of birth, date of birth ମୁଁ କିଛି ବି ଦେଇଦେଉଛି। ଠିକ୍ ଅଛି, ଦେଖନ୍ତୁ, ମୁଁ କରିଦେଉଛି 90 ମେ 96। ତ ମୁଁ ଏଠି ଯେଉଁ ଦେଇଦେଉଛି, ଏଇଟା ଦେଇଦେଉଛି। ଠିକ୍ ଅଛି, 1/1/1996 ଦେଇଦେଉଛି। ତାପରେ ଦେଖନ୍ତୁ, କ୍ୟାଟାଗୋରୀ କ୍ଲେମ୍। ଦେଖନ୍ତୁ, କ୍ୟାଟାଗୋରୀ କ୍ଲେମ୍ ଏଠି ଆପଣ SC ST ଥିଲେ SC ST ଦେବେ, ନହେଲେ UR ହେଲେ UR ଦେବେ, ନହେଲେ SEBC ହେଲେ SEBC ଦେବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଡେମୋ କରିକି, ସେଥିପାଇଁ ମୁଁ ST କିମ୍ବା SC କରିଦେଉଛି। ଠିକ୍ ଅଛି, କାହିଁକିନା ମୋ ପାଖରୁ ପଇସା କଟିବନି। ଠିକ୍ ଅଛି, ମୁଁ ST କରିଦେଉଛି। ତାପରେ ସବ୍ କ୍ୟାଟାଗୋରୀ କାଷ୍ଟ, ମାନେ କିଛି ମୁଁ ଦେଇଦେଉଛି, କିଛି ବି ଦେଇଦେଉଛି ସବ୍ କ୍ୟାଟାଗୋରୀରେ। ତାପରେ ଦେଖନ୍ତୁ, ଫିଜିକାଲ ଚେଞ୍ଜ ନୋ। ଯଦି ଆପଣ ଫିଜିକାଲ ଅଛନ୍ତି ନୋ କରିବେ, ଯଦି ଅଛନ୍ତି ୟେସ୍ କରିବେ, ନହେଲେ ନୋ କରିବେ। ୱେଦର ଏକ୍ସ ସର୍ଭିସମ୍ୟାନ୍, ନୋ କରିବେ। Are you a sports person? ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ୟେସ୍, ନହେଲେ ନୋ, ଆମେ ନୋ କରିଦେବା। ତାପରେ in service Odisha government contractual, ଆପଣ କଣ୍ଟ୍ରାକ୍ଚୁଆଲ ଜବ୍ କରୁଛନ୍ତି କି? ନୋ। ତାପରେ ଆମେ କ'ଣ କରିବା? ସେଭ୍ କଣ୍ଟିନ୍ୟୁ କରିଦେବା। ଠିକ୍ ଅଛି, ଡାଟା ଏଡ୍ ସକ୍ସେସଫୁଲ୍ ହୋଇଗଲା। ତାପରେ ଦେଖନ୍ତୁ, ଏଠି ଆପଣ କ'ଣ ମାଗୁଛି ଆଉ। ତାପରେ ଦେଖନ୍ତୁ, ଏଠି 10th standard roll number ମାଗିଲା। ତାପରେ ଆପଣଙ୍କର ପରସେଣ୍ଟେଜ୍ କେଉଁ ଡିଭିଜନ ରଖିଛନ୍ତି? ଫାଷ୍ଟ ରଖିଥିଲି, ଫାଷ୍ଟ ରଖି ଦେଇଦେଉଛି। ଟୋଟାଲ୍ ମାର୍କ କେତେ, ଆପଣ କେତେ ମାର୍କ ଦେଇଥିଲେ? ଆମେ 600 ମାର୍କ ଏକ୍ଜାମ୍ ଦେଇଥିଲେ। ଠିକ୍ ଅଛି, କେତେ ମାର୍କ ଆଣିଥିଲେ ମୁଁ? 459। ଠିକ୍ ଅଛି, 459, 459। ଠିକ୍ ଅଛି, 459 ଆସିଗଲା ଏଇଟା। ତାପରେ ଦେଖନ୍ତୁ, ଟେନ୍ଥର ମାଗିଛି, ଟେନ୍ଥ ଦେବେ। ତାକୁ ଷ୍ଟ୍ରିମ୍ କ'ଣ? ମୁଁ ସାଇନ୍ସ ରଖିଥିଲି, ସାଇନ୍ସ। ଯେଉଁମାନେ ଆର୍ଟ୍ସ, ଆର୍ଟ୍ସ କରିବେ, ଯେଉଁମାନେ କମର୍ସ, କମର୍ସ କରିବେ। ତାପରେ କେଉଁ ୟୁନିଭର୍ସିଟି? CHSE Odisha. ତାପରେ ଦେଖନ୍ତୁ, ଆପଣ କ'ଣ ମାଗୁଛି ଆଉ ଡିଭିଜନ୍। ଦେଖନ୍ତୁ, ମୁଁ ଫାର୍ଷ୍ଟ ଡିଭିଜନ୍ ଥିଲା ମୋର, ଫାର୍ଷ୍ଟ କରିଦେଉଛି ମୁଁ। ତାପରେ ଇୟର ପାସିଂ, କେବେ ପାସ୍ କରିଛନ୍ତି ଆପଣ? 2014। ଠିକ୍ ଅଛି, ତାପରେ ଅବଟେନ୍ ମାର୍କ, CGPA ଅବଟେନ୍। ଦେଖନ୍ତୁ, କେତେ ମାର୍କ ରଖିଥିଲେ ଆପଣ? ଟୋଟାଲ୍ ମାର୍କ 600 ମାର୍କ ଏକ୍ଜାମ୍ ଦେଇଥିଲେ, 600 ମାର୍କ ଏକ୍ଜାମ୍, ଯେଉଁମାନେ 600 ମାର୍କ ଦେଇଥିଲେ ଏକ୍ଜାମ୍, ଆଉ କେତେ ମାର୍କ ରଖିଥିଲେ? 398, ଠିକ୍ ଅଛି, 398। ତାପରେ ଦେଖନ୍ତୁ ଗ୍ରାଜୁଏସନ୍ ଡିଟେଲ୍ସ ଏଠି ଦେବେ। ମୁଁ କିଛି ବି କରିଦେଉଛି, ଆପଣ ଯେଉଁଟା ଆପଣ ସେଇଟା ଦେବେ। ମୁଁ କରିଦେଉଛି ଅଦର୍ସ କରିଦେଉଛି, ଠିକ୍ ଅଛି, ଅଦର୍ସ କରିଦେଉଛି। ତାପରେ ବୋର୍ଡ଼ ଅଫ୍ ୟୁନିଭର୍ସିଟି କରିଦେଉଛି, ଉତ୍କଳ ୟୁନିଭର୍ସିଟି କରିଦେଉଛି। ତାପରେ ଆଉ ଅଦର ଷ୍ଟ୍ରିମ୍ BCA। ତାପରେ CGPA percent କ'ଣ ନା ପରସେଣ୍ଟେଜରେ। ତାପରେ ଦେଖନ୍ତୁ ଏଠି ଇୟର ପାସିଂ, କେଉଁ ବର୍ଷ ପାସ୍ କରିଛନ୍ତି, 2017 କରିଦେବା। ତାପରେ ଦେଖନ୍ତୁ ଡିଭିଜନ କ'ଣ, ଫାର୍ଷ୍ଟ ଡିଭିଜନ। ତାପରେ ଟୋଟାଲ ମାର୍କ କେତେ? 3900। ତାପରେ କେତେ ମାର୍କ ରଖିଛନ୍ତି? 3279, ଠିକ୍ ଅଛି। ତାପରେ ଦେଖନ୍ତୁ knowledge in basic computer skill ଯଦି ଅଛି ହଁ କରିବେ, ନହେଲେ ନ କରିବେ, ଠିକ୍ ଅଛି। ଆମେ ୟେସ୍ କରିଦେବା, ଆମ BCA ମୁଁ ହଁ କରିଦେଉଛି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦେବି, ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି ସେଭ୍ ଡାଟା ସକ୍ସେସଫୁଲ୍ ହେଲା। ତାପରେ ଦେଖନ୍ତୁ ଏଠି ଆପଣଙ୍କର ସବୁ ଯାକ ଅପଲୋଡ଼ କରିବାକୁ ପଡ଼ିବ, ଯାହା ବି ଆପଣଙ୍କର ଡକ୍ୟୁମେଣ୍ଟ ଅଛି, ଠିକ୍ ଅଛି। Please upload a scan copy for your photo and signature. ଦେଖନ୍ତୁ ମୁଁ ଏଠି କରୁଛି। ତାପରେ ଦେଖନ୍ତୁ ଫଟୋଗ୍ରାଫ ଆପଣ ଫାଷ୍ଟ ଚୁଜ୍ କରିବେ, ଚୁଜ୍ ଫାଇଲ୍। ତାପରେ ଦେଖନ୍ତୁ ଡେସ୍କଟପ୍କୁ ଯିବି ମୁଁ। ତାପରେ ଦେଖନ୍ତୁ ଫଟୋ ଏଠି ଟିକେ ବଢ଼େଇଦେବା ଟିକେ, ଲାର୍ଜ ଆଇକନ୍। ଦେଖନ୍ତୁ ଫଟୋ ଦେଇଦେଉଛି, ଓପନ୍ କରିଦେଉଛି, ତାପରେ ଅପଲୋଡ଼ କରିଦେବେ। ଦେଖନ୍ତୁ ଫଟୋ ଅପଲୋଡ଼ ହେଇଗଲା। ତାପରେ ଫୁଲ୍ ସିଗ୍ନେଚର୍ ଚୁଜ୍ ଫାଇଲ୍ କରିବେ। ତାପରେ ବଢ଼ୁନି କାହିଁକି, ଲାର୍ଜ ଆଇକନ୍। ତାପରେ ଦେଖନ୍ତୁ ମୁଁ ସିଗ୍ନେଚର୍ କପି କରିଦେଉଛି, ଓପନ୍, ଠିକ୍ ଅଛି, ଅପଲୋଡ଼ କରିଦେଉଛି, ଅପଲୋଡ଼ ହେଇଗଲା, ଠିକ୍ ଅଛି। ଆଗ ତାପରେ କ୍ଲୋଜ୍ ୱିଣ୍ଡୋ କରିଦେବେ, କ୍ଲୋଜ୍ ୱିଣ୍ଡୋ କରିଦେବେ। ତାପରେ ଦେଖନ୍ତୁ please upload scan copy of your caste category certificate, ଠିକ୍ ଅଛି। ଯେଉଁମାନେ SC ST ଦେଇଥିବେ ତାଙ୍କ ପାଇଁ ମାଗିବ, ଠିକ୍ ଅଛି। ଯେଉଁମାନେ ରିଜର୍ଭେସନ୍ ଦେଇଥିବେ କିମ୍ବା ଆପଣ UR ଦେଇଥିବେ କିମ୍ବା ଆପଣଙ୍କର SEBC ଦେଇଥିବେ କି OBC ଦେଇଥିବେ, ତାଙ୍କ ପାଇଁ ସାର୍ଟିଫିକେଟ୍ ମାଗିବ ନାହିଁ, ଠିକ୍ ଅଛି। ଦେଖନ୍ତୁ ମୁଁ here କରିଦେଉଛି, ଦେଖନ୍ତୁ ତାପରେ ଚୁଜ୍ ଫାଇଲ୍, ଠିକ୍ ଅଛି। ଆପଣଙ୍କୁ ଏଠି 300 କେବିରୁ PDF file only ସେ ନେବ। ଚୁଜ୍ ଫାଇଲ୍ କରିଦେଉଛି ମୁଁ, ଠିକ୍ ଅଛି। ତାପରେ ମୁଁ ଏଠି ଗୋଟେ କରିଦେବି, ଏଇଟା ଗୋଟେ ଦେଇଦେଉଛି ଏକ୍ଜାମ୍ପଲ୍ ହିସାବରେ, ମୁଁ ଓପନ୍ କରିଦେବି, ତାପରେ ଅପଲୋଡ଼ କରିଦେବି, ଠିକ୍ ଅଛି। ଦେଖନ୍ତୁ କ୍ଲୋଜ୍ ଦ ୱିଣ୍ଡୋ। ତାପରେ ଦେଖନ୍ତୁ ଆଉ କ'ଣ ମାଗୁଛି, please upload scan copy of your 10th standard certificate and marksheet. ଦେଖନ୍ତୁ here କରିଦେବି ମୁଁ। ଦେଖନ୍ତୁ upload choose file 10th standard certificate 10th। ଦେଖନ୍ତୁ ମେଟ୍ରିକ୍ର ମୁଁ କରିଦେଉଛି ଓପନ୍। ଦେଖନ୍ତୁ ଅପଲୋଡ଼। ଆପଣ 300 କେବି ଭିତରେ ନେବେ, ନହେଲେ ହେବ ନାହିଁ, 300 କେବି ଭିତରେ ନେବେ। ତାପରେ ଆଉ ଗୋଟେ ମାଗୁଛି କ'ଣ, 10 ମାର୍କସିଟ୍, ଚୁଜ୍ ଫାଇଲ୍। ତାପରେ ଆମେ ମ୍ୟାଟ୍ରିକ୍ ଅରିଜିନାଲ୍ କରିଦେବା, ଠିକ୍ ଅଛି। ତାପରେ ଅପଲୋଡ଼ କରିଦେବା। ଏଇଟା ହେଇଗଲା ଆପଣଙ୍କର, କ୍ଲୋଜ୍ ଦ ୱିଣ୍ଡୋ କରିଦେବେ। ତାପରେ ଦେଖନ୍ତୁ ଦେଇଛି କ'ଣ, please upload scan copy your 12th certificate and marksheet. ତାପରେ here କରିବା ଏଠି। ତାପରେ ଦେଖନ୍ତୁ ଏଠି ମାଗୁଛି ଆପଣଙ୍କର 10 +2 ସାର୍ଟିଫିକେଟ୍, ଏଠି ଚୁଜ୍ ଫାଇଲ୍ କରିବେ। ଦେଖନ୍ତୁ +2 ସାର୍ଟିଫିକେଟ୍ ପାଇଁ ମୁଁ କ'ଣ କରିଦେଉଛି, +2 ସାର୍ଟିଫିକେଟ୍ ଓପନ୍, ତାପରେ ଅପଲୋଡ଼ କରିଦେବି। ଅପଲୋଡ଼ ହେଇଗଲା। ତାପରେ 12 ମାର୍କସିଟ୍ ଦେଖନ୍ତୁ ଏଠି ପୁଣି ଚୁଜ୍ ଫାଇଲ୍ କରିବି। ତାପରେ ଆଉ କ'ଣ ଅଛି ଦେଇଦେଉଛି ଏଇଟା, ତାପରେ ଓପନ୍ କରିଦେଉଛି, ଠିକ୍ ଅଛି, ଓପନ୍, ତାପରେ ଅପଲୋଡ଼, ଠିକ୍ ଅଛି। ଏଇଟା ବି ହେଇଗଲା। ସବୁ ଫାଇଲ୍ ହେଇଯିବ ସକ୍ସେସଫୁଲି ଲେଖିବ, ନହେଲେ ଭୁଲ ହେବ, ଠିକ୍ ଅଛି। ତାପରେ ଲାଷ୍ଟ ରହିଲା ଆପଣ କ'ଣ ଆଉ, please upload scan copy of your graduation certificate or marksheet. ଦେଖନ୍ତୁ ମୁଁ ଏଠି ଦେଉଛି, ଏଠି ଯାହାର ଅଛି ଦେବେ, ଯାହାର ନାହିଁ ଦେବେନି, ଠିକ୍ ଅଛି। ଚୁଜ୍ ଫାଇଲ୍ କରିଦେଉଛି ମୁଁ, ତାପରେ ଦେଇଦେଉଛି ଏଇଟା ଓପନ୍, ଅପଲୋଡ଼, ଏଇ ସକ୍ସେସଫୁଲ୍ ହେଇଗଲା। ତାପରେ ଗ୍ରାଜୁଏସନ୍ ମାର୍କସିଟ୍ ଦେବେ, ଚୁଜ୍ ଫାଇଲ୍ କରିଦେବି, ତାପରେ ଦେଇଦେଉଛି ପୁଣି ଏଇଟା ଦେଇଦେଉଛି ଓପନ୍, ତାପରେ ଅପଲୋଡ଼, ତାପରେ ଏଇଟା ବି ସକ୍ସେସଫୁଲ୍ ହେଇଗଲା, କ୍ଲୋଜ୍ ଦ ୱିଣ୍ଡୋ। ତାପରେ ଦେଖନ୍ତୁ ଆଉ ଗୋଟେ ରହିଲା ଆପଣଙ୍କ ଲାଷ୍ଟ ଅଛି, please upload scan copy of computer certificate, ଠିକ୍ ଅଛି। ଆପଣ ସମ୍ପୂର୍ଣ୍ଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ, ଚୁଜ୍ ଫାଇଲ୍ କରିବେ। ତାପରେ ଦେଖନ୍ତୁ ଏଠି ଅଛି ଆପଣଙ୍କ, ମୁଁ ଦେଇଦେଉଛି ଯେଉଁଟା ହେଲେ ବି ଏଇଟା ଦେଇଦେଉଛି, ମେନ୍ସୁରେସନ୍ ଯେଉଁ ଲେଖା ହେଇଛି ଏଇଟା ଦେଇଦେଉଛି। ମୁଁ ଆପଣଙ୍କୁ ଏଇଟା ଏକ୍ଜାମ୍ପଲ୍ ଦେଖାଉଛି, ଠିକ୍ ଅଛି, ଡେମୋକୁ ଦେଖାଉଛି, ସେଥିପାଇଁ କିଛି ଦେବାର ଦରକାର ନାହିଁ। କ୍ଲୋଜ୍ ଦ ୱିଣ୍ଡୋ ହେଇଗଲା, ଆପଣଙ୍କ ସବୁ ଯାକ ଫିନିଶ୍ ହେଇଗଲା। ତାପରେ ଦେଖନ୍ତୁ, ଏଠି ଆପଣଙ୍କର SZSZD, sorry, SZDJF16, ଠିକ୍ ଅଛି। ତାପରେ ଏଠି ଆପଣଙ୍କର I agri କରିଦେବେ। ଆଉ ଯଦି ଆପଣ ଚାହୁଁଛନ୍ତି ପ୍ରିଭ୍ୟୁ ଆପ୍ଲିକେସନ୍ ଦେଖିପାରିବେ, ନହେଲେ ସବମିଟ୍ କରିପାରିବେ, ଠିକ୍ ଅଛି। ଆମେ ସବୁ ଠିକ୍ କରିଛୁ ଆମେ। ଆପଣ ଦେଖିଲେ ପ୍ରିଭ୍ୟୁ କରିକି ଦେଖିପାରିବେ, କିନ୍ତୁ ଆମେ ପ୍ରିଭ୍ୟୁ କରି ଦେଖିବାନି, କାହିଁକି ଆମର ସବୁ ଠିକ୍ ହେଇଛି। ତାପରେ ସବମିଟ୍ କରିଦେବା। ଦେଖ, ସବମିଟ୍ କଲା ପରେ ଦେଖନ୍ତୁ, ଆପଣ ଡାଇରେକ୍ଟ ସବୁ ଆସିଗଲା, ଠିକ୍ ଅଛି। ଏଇଟା ଆପଣଙ୍କ ସବୁ କିଛି ସବୁ ଲେଖା ହେଇଛି ଏଠି, ଠିକ୍, ସବୁ ଲେଖା ହେଇଛି ଏଠି, ବୁଝିଲେ? ଆପଣ ଚାହିଁଲେ ୟାକୁ କ'ଣ କରିବେ? ୟାକୁ ପ୍ରିଣ୍ଟ କରିପାରିବେ, ଠିକ୍ ଅଛି। ପ୍ରିଣ୍ଟ କରୁଛି ମୁଁ, ଦେଖନ୍ତୁ। ପ୍ରିଣ୍ଟ କରିକି ଆପଣ କ'ଣ କରିବେ? ଏଠି ସେଭ୍ ଏଜ୍ PDF, ଯଦି ଆପଣ ଚାହୁଁଛନ୍ତି ପ୍ରିଣ୍ଟ କରିବେ, ନହେଲେ ଆପଣ ଡାଇରେକ୍ଟ ସେଭ୍ କରିପାରିବେ। ଦେଖନ୍ତୁ, ସେଭ୍ ଏଜ୍ PDF ମୁଁ କରିଦେଉଛି, ତାପରେ ସେଭ୍ କରିଦେବି, ଠିକ୍ ଅଛି। ମୁଁ ଡେସ୍କଟପ୍ରେ ସେଭ୍ କରିଦେଉଛି। ଏଇଟା ହେଉଛି କମ୍ବାଇନ୍ ଅଡ଼ିଟର ଫର୍ମ 2018, ସେଭ୍ କରିଦେଉଛି, ସେଭ୍ ହେଇଗଲା, ବୁଝିଲା? ଏମିତି ଆପଣ ଆପ୍ଲାଏ କରିବେ, ଠିକ୍ ଅଛି। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ଆପଣ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଚାହି ପ୍ରୋବ୍ଲେମ୍ ମୁଁ ସଲ୍ଭ କରିବି, ଠିକ୍ ଅଛି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ ନିଶ୍ଚୟ କରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ, ଠିକ୍ ଅଛି। Thank you.